Hello everyone, welcome back to Creative Educational Idea. Myself Tokeshwar, and in today's class we are going to discuss about Indian Constitution and its salient features. So before we going to start about the salient features of Indian Constitution, first of all we have to just look Indian Constitution. So basically, what is Constitution? Constitution is a set of rules and regulation. It is a set of rules and regulations, and there are several certain principles by which one state can govern itself. That means ଆମର ସମ୍ବିଧାନ ହେଉଛି ଗୋଟିଏ ଜିନିଷ ଯାହାକି ବହୁତ ଗୁଡ଼ିଏ ନିୟମ କାନୁନ ରହିଅଛି, ଯେଉଁଥିରେ କି ଗୋଟେ ରାଷ୍ଟ୍ର କ'ଣ କରିଥାଏ ନା ନିଜକୁ କ'ଣ କରିଥାଏ, ଗଭର୍ଣ୍ଣ ବା ଶାସନ କରିଥାଏ। ଏବଂ ଆମର ଏଇ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କ'ଣ ତାକୁ ଶାସନ କରିବା ପାଇଁ କ'ଣ କରିଛି ନା ଗୋଟିଏ set of rules and regulation ତିଆରି କରି ରଖିଛି, ଯାହାକି ଆମେ କ'ଣ କହୁଥାଉ, ସମ୍ବିଧାନ ବା କନଷ୍ଟିଟ୍ୟୁସନ୍ ବୋଲି କହିଥାଉ। ଏହା କେବେ ହେଇଥିଲା ନା 26 ନଭେମ୍ବର 1949 ମସିହାରେ କ'ଣ ହେଇଥିଲା ନା ସମ୍ବିଧାନ ତିଆରି ହେଇସାରିକି କ'ଣ ଆମ ଦେଶକୁ ସମର୍ପଣ କରାଯାଇଥିଲା। ଏବଂ ଏହି ଆମର ଯେଉଁ ଡ୍ରାଫ୍ଟିଂ କମିଟି ଗଠନ କରାଯାଇଥିଲା ସମ୍ବିଧାନ ନିର୍ମାଣ ପାଇଁ, ସେଇଥିର ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଏହାର ପ୍ରେସିଡେଣ୍ଟ, ଏବଂ ଡକ୍ଟର ବି ଆର୍ ଆମ୍ବେଦକର ଥିଲେ ଆମର ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ। ଏଇଟା ମୋଷ୍ଟ ଅଫ୍ the competitive ଏକ୍ଜାମରେ କ୍ୱେଶ୍ଚନ୍ ଆସିଥାଏ ନା କ୍ୱେଶ୍ଚନ୍ ପଚାରିବ, "Who was the president of drafting committee?" ମାନେ ଚିଠା ସଭାର ପ୍ରେସିଡେଣ୍ଟ କିଏ ଥିଲେ? ଏଠି ଆନ୍ସର ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯଦି ଚେୟାରମ୍ୟାନ୍ ପଚାରିବ, ଡକ୍ଟର ବି ଆର୍ ଆମ୍ବେଦକର। ଏବଂ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ସମ୍ବିଧାନର ଜନ୍ମଦାତା ବୋଲି ମଧ୍ୟ କୁହାଯାଇଥାଏ। The father of Indian Constitution ବୋଲି ମଧ୍ୟ ବି ଆର୍ ଆମ୍ବେଦକରଙ୍କୁ କୁହାଯାଇଥାଏ। ଏତିକି ବୁଝିହେଲା ତ? ନେକ୍ସଟ ଚାଲନ୍ତୁ ଆଉ କିଛି ତଥ୍ୟ ଜାଣିନେବା ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ। ନା ପ୍ରଥମେ ଯେତେବେଳେ ଏହା ତିଆରି କରାଯାଇଥିଲା, ଏଟ୍ the old time, ସେଇ ଟାଇମ୍ରେ କ'ଣ ଥିଲା ନା there were 395 articles, 395ଟି ଧାରା ଥିଲା ଏବଂ 12ଟା ସିଡ୍ୟୁଲ୍ ଥିଲା ଏବଂ 22ଟି ପାର୍ଟସ୍ ରହିଥିଲା। କିନ୍ତୁ ଆମର ସମୟର ଗତିପଥ ଦେଇ ଏହା ଧୀରେ ଧୀରେ ପରିବର୍ତ୍ତନ ହେଇଛି ଏବଂ ସମୟାନୁକ୍ରମେ ଏବେ ପର୍ଯ୍ୟନ୍ତ କେତୋଟି ଆର୍ଟିକଲ ଅଛି ନା 448 ବା 448 ଗୋଟି ଆର୍ଟିକଲ୍ସ ବା ଧାରା ଅଛି, 12ଟି ସିଡ୍ୟୁଲ୍ ଅଛି। ସିଡ୍ୟୁଲରେ କିଛି ଚେଞ୍ଜ ହେଇନି ଏବଂ ପାର୍ଟସରେ ଚେଞ୍ଜ ହେଇଛି ନା 22ଟା ପାର୍ଟ ଥିଲା, ତାହା ଚେଞ୍ଜ ହେଇକି 25 ହେଇଯାଇଛି। ଏବଂ ଜାନୁଆରୀ 2020 ପର୍ଯ୍ୟନ୍ତ, ଜାନୁଆରୀ 2020 ପର୍ଯ୍ୟନ୍ତ 104 ଥର ସମ୍ବିଧାନ ସଂଶୋଧନ କରାଯାଇ ସାରିଲାଣି। The Constitution of India have been amendment for 104 times or 104 times till January 2020. ଆମର 2020 ମସିହା ପର୍ଯ୍ୟନ୍ତ 104 ଥର ସମ୍ବିଧାନ ସଂଶୋଧନ ହୋଇସାରିଲାଣି। ଏତିକି ବୁଝିହେଲା? ତାହେଲେ ଆମେ ଏହାର ଫିଚର୍ସ ଗୁଡ଼ିକ ବିଷୟରେ ଜାଣିବା ନା ପ୍ରଥମ ଫିଚର ଆସୁଛି ରିଟିନ୍ କନଷ୍ଟିଟ୍ୟୁସନ୍। ରିଟିନ୍ କନଷ୍ଟିଟ୍ୟୁସନ୍ କ'ଣ ନା ଲିଖିତ ସମ୍ବିଧାନ। ସମ୍ବିଧାନ, actually there are two kinds of constitution, such as written constitution and unwritten constitution. Unwritten ଟା କ'ଣ ନା unwritten ଟା କ'ଣ, ଆମର ଯେମିତି ଇଂଲଣ୍ଡର ସମ୍ବିଧାନ, ତାଙ୍କର କ'ଣ ନା ସେଠାକାର ଯେଉଁ କୁଇନ୍ କହିବେ, ଯାହା କହିବେ, ତାହା ହେଲା ତାଙ୍କର ନିୟମ ବା ତାଙ୍କର ଶାସନର ପନ୍ଥା। କିନ୍ତୁ ଏଇଠି ଗୋଟିଏ ଲିଖିତ ଆକାରରେ ରହୁଛି, ମାନେ ରିଟିନ୍ ଡକୁମେଣ୍ଟସ୍ ହିସାବରେ ରହୁଛି। ଏବଂ ଏହା ଲିଖିତ ସମ୍ବିଧାନ କ'ଣ ପାଇଁ ନା ଯାହା ବି କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ତିଆରି କରାଯାଉଛି, ତାହା ଲିଖିତ ହିସାବରେ ରଖାଯାଉଛି। ଏବଂ ଆମ ଦେଶ ଭାରତର ସମ୍ବିଧାନ କ'ଣ ନା ପୃଥିବୀର ବା ବିଶ୍ୱର, ସମଗ୍ର ବିଶ୍ୱର କ'ଣ ବୃହତ୍ତମ ଲିଖିତ ସମ୍ବିଧାନ ଅଟେ। ଏଇଟା କ୍ୱେଶ୍ଚନଟା ଆସିଥାଏ, Which country has the largest written constitution of the world? ମାନେ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ତମ ଲିଖିତ ସମ୍ବିଧାନ? ତ ଆନ୍ସର ହେଇଯିବ ଇଣ୍ଡିଆନ କନଷ୍ଟିଟ୍ୟୁସନ। ଏଇଟା କହିସାରିଛି ମୁଁ ନା 448 ଆର୍ଟିକଲ୍ସ ଅଛି, 12 ସିଡ୍ୟୁଲ୍ ଅଛି ଏବଂ 25 ପାର୍ଟସ ଅଛି। ଏବଂ ବିଶ୍ୱର ସବୁଠାରୁ କ୍ଷୁଦ୍ରତମ ଲିଖିତ ସମ୍ବିଧାନ ହେଉଛି କେଉଁ ଦେଶ ନା ଯୁକ୍ତରାଷ୍ଟ୍ର ଆମେରିକା ବା US Constitution is less lengthy constitution having only 7 articles, ମାନେ ଯେଉଁଟାକି 7ଟି ଆର୍ଟିକଲ୍ସ ଅଛି, ମାତ୍ର 7ଟି। ଏଠି ଜିଟା ଛାଡ଼ି ହେଇଯାଇଛି ନା ଆମର ଯେଉଁ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଅଛି, ସେଇଟା କେତୋଟି ଆର୍ଟିକଲ୍ସ ଅଛି ନା ମାତ୍ର 7ଟି ଆର୍ଟିକଲ୍ସ ଅଛି। ଏବଂ ଲାର୍ଜେଷ୍ଟ କନଷ୍ଟିଟ୍ୟୁସନ କାହାର ନା ଇଣ୍ଡିଆର ହେଉଛି ଲାର୍ଜେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ। ବୁଝିହେଲା? ନେକ୍ସଟ ପଏଣ୍ଟକୁ ଯିବା। ଆମର ନେକ୍ସଟ ଫିଚର କ'ଣ? ଏହାର ନେକ୍ସଟ ଫିଚର ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ନା ସରକାର ତାର ଆମର ନାଗରିକମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଇଥାଏ, ତାହା ହେଉଛି ତାର ଭରଣ ପୋଷଣ ପାଇଁ ବା ତାର ମୌଳିକ ଆବଶ୍ୟକତା ପରିପୂରଣ ପାଇଁ ଯେଉଁ ଅଧିକାର ଦେଇଥାଏ ନାଗରିକମାନଙ୍କୁ, ତାହା ହେଉଛି କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ। ଏବଂ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ଏହାର ନାଗରିକମାନଙ୍କୁ 6ଟି ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଯୋଗାଇଥାଏ, ଯଦ୍ୱାରା କି ସେମାନେ ତାଙ୍କର ମୌଳିକ ଆବଶ୍ୟକତା ପରିପୂରଣ କରିବା ସହିତ ତାଙ୍କର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ସୁବିଧା ହୋଇଥାଏ। ଏବଂ ଏହା ସମ୍ବିଧାନର ତୃତୀୟ ପାର୍ଟ ବା ତୃତୀୟ ଭାଗରେ ରହିଅଛି ଏବଂ ଧାରା 14ରୁ 35 ମଧ୍ୟରେ ରହିଅଛି। ଏଇଟା କ୍ୱେଶ୍ଚନରେ ଆସେ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁ ପାର୍ଟରେ ରହିଅଛି? ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ପାର୍ଟ 3ରେ ଅଛି ଏବଂ ଏହା 14ରୁ 35 ଧାରା ମଧ୍ୟରେ ରହିଅଛି। ଏବଂ ସୁପ୍ରିମକୋର୍ଟ ହେଉଛି କ'ଣ ନା ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ଏହାର କଷ୍ଟୋଡିଆନ ଏବଂ ଆମର ଭାରତୀୟ ସମ୍ବିଧାନର ମଧ୍ୟ କଷ୍ଟୋଡିଆନ ବା ସୁରକ୍ଷାକର୍ତ୍ତା। ନେକ୍ସଟ ଫିଚର ହେଉଛି ଆମର DPSP ବା ଆମେ ତାକୁ Directive Principle of State Policy ବୋଲି ମଧ୍ୟ କହିଥାଉ। Directive Principle of State Policy, ଆମର ଯେଉଁ ଷ୍ଟେଟ୍ ବା ଆମର ଦେଶର ଉନ୍ନତି ପାଇଁ ଏହା କ'ଣ ଆମ ଭାରତୀୟ ସମ୍ବିଧାନ କେତୋଟି ନିର୍ଦ୍ଦେଶନାମା ଦେଇଅଛି, ଯଦ୍ୱାରା କି କ'ଣ ହେବ ନା ଆମ ଦେଶର ଉନ୍ନତି ହୋଇପାରିବ। ଏବଂ ଏହା ଆମର ସମ୍ବିଧାନର ପାର୍ଟ 4ରେ ରହିଅଛି। ସରି, PAET ହେଇଯାଇଛି, ଏଇଟା ହେବ ପାର୍ଟ IV ବା ପାର୍ଟ 4ରେ ରହିଅଛି ଏବଂ ଏହା ଧାରା 36ରୁ 51 ମଧ୍ୟରେ ଯୋଗାଇ ଦିଆଯାଉଛି। ଏବଂ ଏହା ତିନୋଟି ମୁଖ୍ୟ ପ୍ରିନ୍ସିପଲ୍ ରହିଅଛି, ଯଥା ସୋସିଆଲିଷ୍ଟିକ ବା ସମାଜବାଦୀ, ଲିବରାଲ ବା ଉଦାରବାଦୀ ଏବଂ ଗାନ୍ଧିଆନ ବା ଗାନ୍ଧୀବାଦୀ ନୀତି। ଏଗୁଡ଼ିକ ହେଉଛି ଆମର Directive Principle of ଷ୍ଟେଟ୍ ପଲିସି ବା ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିର ପରିଚୟ ପତ୍ର ଏବଂ ଏହା ଆମ ଷ୍ଟେଟକୁ ଫଲୋ କରିବାକୁ କ'ଣ କରିଥାଏ? ନିର୍ଦ୍ଦେଶ ଦେଇଥାଏ। ବୁଝିହେଲା ତିନୋଟି ପଏଣ୍ଟ? ନେକ୍ସଟ ପଏଣ୍ଟକୁ ଯିବା ନା, ନେକ୍ସଟ ପଏଣ୍ଟ ହେଉଛି କ'ଣ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ ନା, ଆମେ ପଢ଼ିଲେ ଏବେ ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ପଢ଼ିଲେ, ଯେଉଁଥିରେ କି ଏହାର ସମ୍ବିଧାନ ବା ଆମ ଦେଶ ଏହାର ନାଗରିକମାନଙ୍କୁ କ'ଣ ଯୋଗାଇ ଦିଆଯାଉଛି ନା ମୌଳିକ ଅଧିକାର ଦେଉଛି, ଯଦ୍ୱାରା କି ତାଙ୍କର ମୌଳିକ ଆବଶ୍ୟକତା ପରିପୂର୍ଣ୍ଣ ହେବ ଏବଂ ସେମାନେ ତାଙ୍କର ସର୍ବାଙ୍ଗୀନ ବିକାଶ ବା ଉନ୍ନତି କରିପାରିବେ। ଠିକ୍ ସେହିପରି ଆମ ଦେଶର ଉନ୍ନତି ପାଇଁ ଆମର ଭାରତୀୟ ନାଗରିକମାନଙ୍କୁ କ'ଣ କିଛି ଉତ୍ତରଦାୟିତ୍ୱ ଦିଆଯାଇଛି, ଯଦ୍ୱାରା କି ସେମାନେ ଆମ ଦେଶର ଉନ୍ନତିରେ ସହାୟକ ହୋଇପାରିବେ। ଏବଂ ଏହି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବା ମୌଳିକ କର୍ତ୍ତବ୍ୟ ଆମ ଭାରତୀୟ ସମ୍ବିଧାନର ଧାରା 51ରେ, 51ରେ ଦେଇଅଛି ଏବଂ ଯାହାକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପାର୍ଟ IV ଏରେ ରହିଅଛି ବା ଚତୁର୍ଥ କ ଭାଗରେ ରହିଅଛି। ଆମର ଓଡ଼ିଆରେ କହିବାକୁ ଗଲେ ଚତୁର୍ଥ ଭାଗ, ଚତୁର୍ଥର କ ଭାଗରେ ରହିଅଛି। ଏବଂ ଆମ ଭାରତୀୟ ନାଗରିକମାନଙ୍କୁ 11 ଗୋଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି, ଯଦ୍ୱାରା କି ସେମାନେ ଆମ ଦେଶର ଉନ୍ନତି ପାଇଁ ସହାୟକ ହୋଇପାରିବେ। ନେକ୍ସଟ ନମ୍ବର 5ରେ ଆସୁଛି partly rigid and partly flexible. Rigid ମାନେ କ'ଣ ନା, ରିଜିଡ୍ ମାନେ ଗୋଟେ ଜିନିଷକୁ କ'ଣ ଆମେ ସହଜରେ ଚେଞ୍ଜ କରିପାରିବା ନାହିଁ ଏବଂ ଫ୍ଲେକ୍ସିବୁଲ୍ ମାନେ କ'ଣ ନା, ଫ୍ଲେକ୍ସିବୁଲ୍ ମାନେ ଗୋଟିଏ ଜିନିଷକୁ ଆମେ ସହଜରେ କିଛି ମଡ଼ିଫାଏ ବା ଚେଞ୍ଜ କିଛି କରିପାରିବା। ଏଇଠି କ'ଣ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏକ କନଷ୍ଟିଟ୍ୟୁସନ୍ ଯାହାକି କିଛିଟା କ୍ଷେତ୍ରରେ କ'ଣ ନା ଏତେ ଶୀଘ୍ର ବା ତାକୁ ସଂଶୋଧନ କରିବା ବହୁତ ମୁସ୍କିଲ ହୋଇପଡ଼ିଥାଏ ଏବଂ କେତୋଟି କ୍ଷେତ୍ର ଅଛି ଯେଉଁଥିରେ କି କ'ଣ ତାକୁ ସଂଶୋଧନ ବା କ'ଣ ଚେଞ୍ଜ କରାଯାଇପାରିବ। ନେକ୍ସଟ ପଏଣ୍ଟ ହେଉଛି ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ଆମର ଯେଉଁ ନ୍ୟାୟପାଳିକା ଅଛି କ'ଣ ଇଣ୍ଡିପେଣ୍ଡେଣ୍ଟ। ଏହା ଆମର ଯେଉଁ ତିନୋଟି ବ୍ରାଞ୍ଚ ଅଛି, ଗଭର୍ଣ୍ଣମେଣ୍ଟର ତିନୋଟି ବ୍ରାଞ୍ଚ ଯେଉଁ ଅଛି ଆମର କ'ଣ କ'ଣ ନା, ପ୍ରଥମେ ହେଲା ଲେଜିସ୍ଲେଟିଭ, ତାପରେ ଆସିଲା ଆମର ଏକ୍ଜିକ୍ୟୁଟିଭ, ଦେନ୍ ଆସୁଛି ଜୁଡ଼ିସିଆରୀ। ଏବଂ ଏହି ଜୁଡ଼ିସିଆରୀକୁ ଆମର ଲେଜିସ୍ଲେଟିଭ ଆଣ୍ଡ ଏକ୍ଜିକ୍ୟୁଟିଭ ଠାରୁ କ'ଣ ତାକୁ ପୃଥକ କରାଯାଉଛି। କ'ଣ ପାଇଁ ନା ଏହାର ଚାପ ଏହା ଉପରେ ଯେମିତି ନ ପଡ଼ୁ ଏବଂ ଏହା ସ୍ୱାଧୀନ ଭାବରେ କ'ଣ କରିପାରିବ ନା ଲୋକଙ୍କୁ ନ୍ୟାୟ ପ୍ରଦାନ କରିପାରିବ। ତେଣୁ ଏହାକୁ ଆମର ଲେଜିସ୍ଲେଟିଭ ଆଣ୍ଡ ଆମର ଯେଉଁ ରହିଲା ଏକ୍ଜିକ୍ୟୁଟିଭ, ଏଇ ଦୁଇଟା ବ୍ରାଞ୍ଚ ଠାରୁ କ'ଣ ପୃଥକ କରି ରଖାହେଉଛି। ଏବଂ ଯେମିତି ଲୋକଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ କ'ଣ, ଯେମିତି ଲୋକଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ଏଇ ଦୁଇଟି ବ୍ରାଞ୍ଚ ଏହାକୁ କ'ଣ ଏହା ଆମର ଜୁଡ଼ିସିଆରୀ ବା ନ୍ୟାୟପାଳିକାର କାର୍ଯ୍ୟରେ ଯେମିତି ହସ୍ତକ୍ଷେପ ନ କରୁ, ଠିକ୍ ସେହିପରି ବ୍ୟବସ୍ଥା ମଧ୍ୟ କରାଯାଇଛି। ବୁଝିହେଲା? ମାନେ ଏଇଠି ଇଣ୍ଡିପେଣ୍ଡେଣ୍ଟ କ'ଣ ନା ସେ ସ୍ୱାଧୀନ ଭାବରେ କ'ଣ କରିପାରିବ ନା ନ୍ୟାୟ ପ୍ରଦାନ କରିପାରିବ। କାହାର ବିନା ହସ୍ତକ୍ଷେପରେ ସେ ସ୍ୱାଧୀନ ଭାବରେ ନ୍ୟାୟ ପ୍ରଦାନ କରିପାରିବ। ନେକ୍ସଟ ପଏଣ୍ଟ ହେଉଛି ସିଙ୍ଗଲ ସିଟିଜେନସିପ୍। ମାନେ ସିଟିଜେନସିପ୍ କ'ଣ? ନାଗରିକତା। ଏବଂ ଏଇଠି ସିଙ୍ଗଲ ସିଟିଜେନସିପ୍ କ'ଣ? ସିଙ୍ଗଲଟା ହେଲା ମନେ କରନ୍ତୁ ଏଠି ହେଲା ଗୋଟିଏ ରାମ ହେଲା ଗୋଟିଏ ଆମର ନାଗରିକ, ଯିଏକି ଆମର ଓଡ଼ିଶାରେ ବସବାସ କରେ, କିନ୍ତୁ ସେ ଦୁଇଟା ସିଟିଜେନସିପ୍ ରହିପାରିବ ନାହିଁ କିମ୍ବା ସେ ଆମେ ତାକୁ ଓଡ଼ିଶାର ସିଟିଜେନ୍ ବୋଲି ଆମେ କହିପାରିବା ନାହିଁ। କ'ଣ କହିବା ନା ଇଣ୍ଡିଆନ୍ ସିଟିଜେନ୍ ବୋଲି ଆମେ ତାକୁ କହିବା। କ'ଣ ପାଇଁ ନା ଆମ ଦେଶରେ ଦୁଇଟି ନାଗରିକତ୍ୱର ସୁବିଧା ବା ପ୍ରଚଳନର ବ୍ୟବସ୍ଥା ନାହିଁ। କିନ୍ତୁ କେତୋଟି ଫରେନ୍ କଣ୍ଟ୍ରିରେ କ'ଣ ହୋଇଥାଏ ନା ଜଣେ ବ୍ୟକ୍ତି ଯେଉଁ ଜାଗାଠୁ ବିଲଙ୍ଗ କରୁଥିବ ବା ତାର ଷ୍ଟେଟ୍ ବା ତାର ରାଜ୍ୟରୁ ମଧ୍ୟ ସେ କ'ଣ ଗୋଟେ ନାଗରିକ ହେଇପାରିବ ଏବଂ ତାର ଦେଶର ମଧ୍ୟ ନାଗରିକ ହେଇପାରିବ। ତାଙ୍କର ଯେଉଁଠି ଡୁଏଲ୍ ସିଟିଜେନସିପ୍ ଥାଏ ବା ଦ୍ୱୈତ ନାଗରିକତା ଥାଏ, ସେହି ଦେଶରେ ତାହା ପ୍ରଯୁଜ୍ୟ ହୋଇପାରିବ। କିନ୍ତୁ ଏଇଠି କ'ଣ ନା ଜଣେ ଭାରତୀୟ ଖାଲି ଭାରତୀୟ ନାଗରିକ ହେଇପାରିବ ଏବଂ ତାର ନାଗରିକତା ଗୋଟେ ହିଁ କାଉଣ୍ଟ ହେବ। ସେ ଓଡ଼ିଶା କିମ୍ବା ଗୁଜୁରାଟ କିମ୍ବା ଆନ୍ଧ୍ରପ୍ରଦେଶର ସିଟିଜେନ୍ ବୋଲି କୁହାଯିବ ନାହିଁ। ବୁଝିହେଲା? Next point, universal adult franchise. ମାନେ ଏଇଟା କ'ଣ ନା ସାର୍ବଜନୀନ ସାବାଳକ ଭୋଟ ପ୍ରଥା। କ'ଣ ହୋଇଥାଏ ନା ଆମର ଯେତେବେଳେ ଇଲେକ୍ସନ୍ ଟାଇମ୍ ଆସିଥାଏ, ଇଲେକ୍ସନ୍ ଟାଇମ୍ରେ କ'ଣ ହୋଇଥାଏ ନା ଲୋକମାନେ ଭୋଟ ଦେଇଥାନ୍ତି ଏବଂ ଭୋଟ ଦେଇକି କ'ଣ କରିଥାନ୍ତି, ଯେଉଁମାନେ ବିଭିନ୍ନ ପଦପଦବୀରେ ନିର୍ବାଚନରେ କ'ଣ ହୋଇଥାନ୍ତି ନା ଛିଡ଼ା ହେଇଥାନ୍ତି, ସେମାନଙ୍କୁ ଭୋଟ ଦେଇ ତାଙ୍କୁ କ'ଣ ସରକାର ଗଠନ କରିବାରେ ସହାୟକ ହୋଇଥାନ୍ତି। କିନ୍ତୁ ଯେଉଁ ନାଗରିକମାନେ ଭୋଟ ଦେବେ, ସେମାନେ କେମିତି ଭୋଟ ଦେଇପାରିବେ ନା କ'ଣ କ'ଣ ତାଙ୍କୁ ଦରକାର ଭୋଟ ଦେବା ପାଇଁ? ସମସ୍ତେ ତ ଦେଇପାରିବେ ନାହିଁ। ସମସ୍ତେ ମାନେ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ହିଁ କ'ଣ ଭୋଟ ଦେଇପାରିବେ। ଯେଉଁମାନେ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ଏବଂ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାହେଲେ ସେ ଆମର ଭୋଟରେ ସେ ଅଂଶଗ୍ରହଣ କରିପାରିବେ ଏବଂ ତାଙ୍କ ଚଏସ୍ରେ ଯାହାକୁ ଚାହିଁଲେ ସେ ତାହାକୁ ଭୋଟ ଦେଇପାରିବେ। ବୁଝିହେଲା universal adult franchise? Next, parliamentary form of democracy. ଏଠି କ'ଣ ଆମ ଦେଶରେ କେଉଁ ଫର୍ମ, କେଉଁ ସରକାର ଚାଲିଛି ନା ଡେମୋକ୍ରେଟିକ୍ ଗଭର୍ଣ୍ଣମେଣ୍ଟ ଚାଲିଛି। ତା କେମିତି ନା ପାର୍ଲିଆମେଣ୍ଟାରୀ। ପାର୍ଲିଆମେଣ୍ଟାରୀ ମାନେ କ'ଣ? ଏଠି ଗୋଟେ ସଂସଦ ରହିଅଛି, ଯେଉଁଥିରେ କି କ'ଣ ନା ଦୁଇଟା ହାଉସ୍ ଅଛି ଆମର, ଲୋକସଭା ଆଣ୍ଡ ରାଜ୍ୟସଭା। ସେଇଠି କ'ଣ ହେଉଛି ନା ରୁଲ୍ସ ରେଗୁଲେସନ୍ କ'ଣ ହେଉଛି ତିଆରି ହେଉଛି ଏବଂ ଏ ଆମର ଦେଶର କ'ଣ ଯେଉଁ ଡେମୋକ୍ରେସି ସିଷ୍ଟମ୍ ଅଛି, ତାର ନୋମିନାଲ ହେଡ୍ କିଏ? ଆମ ଦେଶର ନୋମିନାଲ ବା ରାଷ୍ଟ୍ରର ନୋମିନାଲ ହେଡ୍ କିଏ ନା ପ୍ରେସିଡେଣ୍ଟ। ଏବଂ କିନ୍ତୁ ତାଙ୍କ ହାତରେ କ'ଣ ଶାସନ ହୁଏ କି? ନା, ତାଙ୍କ ହାତରେ ଶାସନ ହୋଇନଥାଏ। ଆମ ଶାସନ ପ୍ରକ୍ରିୟାର ମୁଖ୍ୟ କିଏ ନା ସିଏ ହେଉଛନ୍ତି ଆମର ପ୍ରାଇମ୍ ମିନିଷ୍ଟର, ଯିଏକି ରିଏଲ୍ ହେଡ୍। ସେ ସମସ୍ତ ପାୱାରକୁ କ'ଣ ଏକ୍ଜିକ୍ୟୁଟ୍ କରିଥାନ୍ତି ବା କାର୍ଯ୍ୟକାରୀ କରିଥାନ୍ତି। ଏବଂ ସେ କାହାକୁ ନେତୃତ୍ୱ ନେଇଥାନ୍ତି ନା ଆମର ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର ଅଛି, ତାଙ୍କୁ ସେ ପ୍ରତିନିଧିତ୍ୱ କରିଥାନ୍ତି। ଏବଂ ଯେକୌଣସି ବି କ୍ଷେତ୍ରରେ କୌଣସି ଜିନିଷ ଯଦି ଗଡ଼ବଡ଼ ହେଲା, କାଉନସିଲ୍ ଅଫ୍ ମିନିଷ୍ଟର କାହାକୁ ଉତ୍ତରଦାୟୀ ହୋଇଥାନ୍ତି ନା ଲୋକସଭାକୁ ଉତ୍ତରଦାୟୀ ହୋଇଥାନ୍ତି। ଏଇଟା ମୋଷ୍ଟ ଅଫ୍ the ଏକ୍ଜାମରେ ଆସିଥାଏ ନା Council of Minister are collectively responsible to dash. ତ ଅପସନରେ କନଫ୍ୟୁଜ ହେବେ ନାହିଁ, ସିଧା ମନେ ପକାଇବେ ଲୋକସଭା। ବୁଝିହେଲା? ନେକ୍ସଟ ମୋର ଯେଉଁ sovereign socialist democratic republic and secular state, ଏଇଟା କ'ଣ ନା ସୋଭରେନ୍ ଷ୍ଟେଟ୍ କ'ଣ ନା ସୋଭରେନ୍ ଆମେ ସେତେବେଳେ କହିପାରିବା ଯେତେବେଳେ କି ଗୋଟିଏ ଷ୍ଟେଟ୍ ସମସ୍ତ କ୍ଷେତ୍ରରୁ କ'ଣ ସ୍ୱାଧୀନ ହେଇଥିବ, କାହାରି ଅଧୀନରେ ନଥିବ, ତାର ଇଣ୍ଟରନାଲ ଆଣ୍ଡ ଏକ୍ସଟର୍ନାଲ ଫିଲ୍ଡରୁ ବା ଆମର କହିଥାଉ ଯେମିତି ବାହ୍ୟ ଏବଂ ଆଭ୍ୟନ୍ତରୀଣ କ୍ଷେତ୍ରରୁ କ'ଣ ସେ ସ୍ୱାଧୀନ ହେଇଥିବ ଏବଂ ସେହି ଦେଶର ସମସ୍ତ ଡିସିଜନ୍ ସେହି ଦେଶ ହିଁ ନେଇପାରୁଥିବ, କୌଣସି କ୍ଷେତ୍ରରେ ତାକୁ ଯେମିତି ଅସୁବିଧା ନ ହେଉଥିବ, ତାହା ହେଉଛି ଗୋଟିଏ ସୋଭରେନ୍ ଷ୍ଟେଟ୍ ବା ସାର୍ବଭୌମ ରାଷ୍ଟ୍ର। ନେକ୍ସଟ ଆସିଲା ଆମର ସୋସିଆଲିଷ୍ଟ। ସୋସିଆଲିଷ୍ଟ କ'ଣ ନା ସମାଜବାଦୀ ରାଷ୍ଟ୍ର। ସମାଜବାଦୀ ରାଷ୍ଟ୍ର କ'ଣ ନା ଯେଉଁ ରାଷ୍ଟ୍ର ବା ଯେଉଁ ଦେଶ ତାର ଲୋକମାନଙ୍କର ମଙ୍ଗଳ ପାଇଁ କ'ଣ କରିଥାଏ, ଲୋକମାନଙ୍କର ମଙ୍ଗଳ ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଗ୍ରହଣ କରିଥାଏ ବା ନିୟମ ତିଆରି କରିଥାଏ, ସେଇ ଦେଶ ହେଉଛି ସମାଜବାଦୀ ରାଷ୍ଟ୍ର। ଏବଂ ଏହା ସବୁବେଳେ ଲୋକଙ୍କ, ଏହାର ଜନସାଧାରଣଙ୍କ କ'ଣ ନା ତାଙ୍କର ଯେଉଁ ସୁବିଧା ଅସୁବିଧାକୁ ନେଇ ସେ କ'ଣ କାର୍ଯ୍ୟ ଗ୍ରହଣ କରିଥାଏ ବା କିଛି ରୁଲ୍ସ ରେଗୁଲେସନ୍ ତିଆରି କରିଥାଏ। ନେକ୍ସଟ ଡେମୋକ୍ରେଟିକ୍। ଡେମୋକ୍ରେଟିକ୍ କ'ଣ? ଡେମୋକ୍ରେଟିକ୍ ଆମର ଗଣତାନ୍ତ୍ରିକ। ଗଣତାନ୍ତ୍ରିକ କ'ଣ? ଯେଉଁଠି ଡେମୋକ୍ରେସି ସିଷ୍ଟମ ଚାଲୁଅଛି। ଡେମୋକ୍ରେସି କ'ଣ ନା ଏହା ହେଉଛି ଲୋକମାନଙ୍କ ଦ୍ୱାରା, ଆମର ଆବ୍ରାହମ ଲିଙ୍କନ କହିଥିଲେ ଯେ ଡେମୋକ୍ରେସି ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସରକାର। ମାନେ ଏଠି ହେଉଛି କ'ଣ ନା ଲୋକମାନେ ହିଁ ସବୁ କିଛି, ବା ଲୋକମାନେ କ'ଣ କରିବେ ନା ସେମାନେ ସରକାର ଗଠନ କରିବାରେ ସହାୟକ ହେବେ। ସେମାନେ ନିଜେ ମଧ୍ୟ କ'ଣ ସେଇ ପଦବୀରେ ଛିଡ଼ା ହେଇକି କ'ଣ ନିର୍ବାଚନ ଲଢ଼ିପାରିବେ ଏବଂ ଆଉ କ'ଣ କରିପାରିବେ ନା ସେମାନେ ନିଜ ପାଇଁ ନିୟମ କାନୁନ ତିଆରି କରିପାରିବେ। ଏଇଠି ସରକାର କ'ଣ ଲୋକମାନଙ୍କ ପାଇଁ, ମାନେ ଯେଉଁ ସରକାର ହେବ କ'ଣ ନା ଲୋକମାନଙ୍କର ମଙ୍ଗଳ ପାଇଁ ସେ କ'ଣ କରିବ ନା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଗ୍ରହଣ କରିବ ଏବଂ ଲୋକମାନଙ୍କ ଦ୍ୱାରା, ମାନେ ଲୋକମାନେ ଭୋଟ ଦେଇକି କ'ଣ କରିବେ ନା ସରକାର ଗଠନ କରିବେ ଏବଂ ଲୋକମାନଙ୍କର, ମାନେ ଏଇଠି ଲୋକମାନେ ନିଜେ ହିଁ ହେଉଛି, ନିଜେ ହେଉଛନ୍ତି ସରକାର। ନେକ୍ସଟ ବୁଝିହେଲା ଆମର। ନେକ୍ସଟ ଆସିଲା ରିପବ୍ଲିକ। ରିପବ୍ଲିକଟା କ'ଣ ନା ଯେଉଁ ଦେଶରେ କ'ଣ, ଯେଉଁ ଦେଶର ମାନେ ରାଷ୍ଟ୍ର ମୁଖ୍ୟ ବା ଚିଫ୍ ଅଫ୍ the state କ'ଣ ହେଇଥିବେ ନା ଜଣେ ଇଲେକ୍ଟେଡ୍ ୱାନ୍ ବା ଆମର ନିର୍ବାଚନ ପ୍ରକ୍ରିୟାରେ କ'ଣ ହେଇଥିବେ, ନିର୍ବାଚିତ ହେଇ ସେ ରାଷ୍ଟ୍ରର ମୁଖ୍ୟ ଶାସନ ଭାର ଗ୍ରହଣ କରିଥିବେ, ସେଇଠି ହେଉଛି ଆମର ରିପବ୍ଲିକ ବା ସାଧାରଣତନ୍ତ୍ର ରାଷ୍ଟ୍ର। ଏବଂ ନେକ୍ସଟ ଆସିଲା ସେକ୍ୟୁଲାର ଷ୍ଟେଟ୍। ସେକ୍ୟୁଲାର ଷ୍ଟେଟ୍ କ'ଣ? ସେକ୍ୟୁଲାର ଷ୍ଟେଟ୍ଟା ଆମ ସେଇ ଯେତେବେଳେ ପ୍ରିଏମ୍ବୁଲ ତିଆରି ହେଇଥିଲା, ଏହା କେଉଁଥିରେ ଦେଖିବାକୁ ମିଳିବ ନା ଏହା ସମ୍ବିଧାନର ପ୍ରିଏମ୍ବୁଲ ବା ପ୍ରସ୍ତାବନାରେ ଦେଇଅଛି, ଯେଉଁଥିରେ କି ଇଣ୍ଡିଆକୁ ଏକ କ'ଣ ଗୋଟେ sovereign, socialist, democratic republic and secular ଷ୍ଟେଟ୍ରେ ପରିଣତ କରିବାକୁ କ'ଣ ଲୋକମାନେ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଏବଂ ଏଠି ସେକ୍ୟୁଲାର ଷ୍ଟେଟ୍ କ'ଣ ନା ଏହା ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା ସେତେବେଳେ ସେକ୍ୟୁଲାର ୱାର୍ଡ଼ଟା ନଥିଲା। ଏହାକୁ 42nd ଆମେଣ୍ଡମେଣ୍ଟରେ କ'ଣ କରାଯାଇଥିଲା ନା ଆଡ୍ କରାଯାଇଥିଲା। କେତେତମ ଆମେଣ୍ଡମେଣ୍ଟରେ? ସମ୍ବିଧାନର 42ତମ ସଂଶୋଧନ ପ୍ରକ୍ରିୟାରେ। କେତେ ମସିହାରେ ହେଇଥିଲା ନା ଇନ୍ the year 1976, 1976 ମସିହାରେ ଏହା ହୋଇଥିଲା। କେତେ ମସିହାରେ? 1976 ମସିହାରେ ଏହାକୁ ସେକୁଲାର ୱାର୍ଡକୁ ଆଡ୍ କରାଯାଇଥିଲା। ମାନେ ସେକୁଲାର ୱାର୍ଡଟା କ'ଣ, ତାର ଅର୍ଥ କ'ଣ ନା ସେକୁଲାର ହେଉଛି ତାହା ଯେଉଁ ଦେଶରେ ଆମେ ଦେଖିଥାଉ ଯେ ବିଭିନ୍ନ ଆମ ଦେଶରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରୁଛନ୍ତି, କିନ୍ତୁ ଏଠାରେ କୌଣସି ଗୋଟିଏ ସ୍ପେସିଫିକ୍ ଧର୍ମକୁ କ'ଣ ଗୋଟିଏ ସ୍ପେସିଫିକ୍ ରିଲିଜିଅନ୍ ବା ଧର୍ମକୁ କ'ଣ ରାଷ୍ଟ୍ର ଧର୍ମ ରୂପରେ କ'ଣ ଘୋଷଣା କରାଯାଏ ନାହିଁ କିମ୍ବା କୌଣସି ବି ଆମର ଧର୍ମକୁ କ'ଣ ଅଧିକ ପ୍ରାଧାନ୍ୟ ଦିଆଯାଉ ନାହିଁ। କ'ଣ ପାଇଁ ନା ଆମ ଦେଶ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଗଠନ କରିବା ପାଇଁ ସମ୍ବିଧାନରେ ଉଲ୍ଲେଖିତ ରହିଅଛି। ତେଣୁ ସମ୍ବିଧାନ କ'ଣ କରିଥାଏ ବା ଆମ ଦେଶର ସମ୍ବିଧାନ କ'ଣ କରିଥାଏ ନା ସମସ୍ତ ଧର୍ମାବଲମ୍ବୀ ଲୋକମାନଙ୍କୁ କ'ଣ କରିଥାଏ ନା ସମାନ ସୁବିଧା ସୁଯୋଗ ଦିଆଯାଇଥାଏ। କାହାକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଇନଥାଏ ଏବଂ କୌଣସି ଧର୍ମକୁ ରାଷ୍ଟ୍ର ଧର୍ମ ରୂପରେ ଘୋଷଣା କରାଯାଇ ନଥାଏ। ଏବଂ ଏଇଥିପାଇଁ ଇଣ୍ଡିଆକୁ କ'ଣ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଇଥାଏ। ବୁଝିହେଲା? ଏତିକି ଥିଲା ଆମର କେତେକ most important salient features of the Indian Constitution, and after that we are going to discuss about the fundamental rights. ତେଣୁ ଏଇଠି ଆମେ fundamental rights କ'ଣ କରିବା ନା ଡିସ୍କସ୍ କରିବା। ପ୍ରଥମେ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ମୁଁ ଅଲରେଡ଼ି କହିସାରିଛି କି କେତେଥର ନା ଫଣ୍ଡାମେଣ୍ଟାଲ ରାଇଟ୍ସ ହେଉଛି ସେଗୁଡ଼ିକ ଯଦ୍ୱାରା କି ଜଣେ ବ୍ୟକ୍ତିର କ'ଣ ମୌଳିକ ଆବଶ୍ୟକତା ପରିପୂରଣ ହେବା ସହିତ ତାର ସର୍ବାଙ୍ଗୀନ ଉନ୍ନତିରେ ମଧ୍ୟ ସହାୟକ ହୋଇଥାଏ, ତାହା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଏବଂ ଏହା ଭାରତୀୟ ସମ୍ବିଧାନ ଏହାକୁ ଧାରା 14ରୁ 35 ମଧ୍ୟରେ ପ୍ରଦାନ କରିଥାନ୍ତି ଏବଂ ଏହା ସମ୍ବିଧାନର ତୃତୀୟ ପାର୍ଟରେ ରହିଅଛି। ଏବଂ ଆମ ଭାରତୀୟ ସମ୍ବିଧାନ ଏହାର ନାଗରିକମାନଙ୍କୁ ମୁଖ୍ୟତଃ ବା ଛଅଟି କ'ଣ ଦେଇଛି, ମୌଳିକ ଅଧିକାର ପ୍ରଦାନ କରିଥାଏ, ଯଥା right to equality, right to liberty, right against exploitation, right to freedom of religion, ଫାଇଭରେ ହେଲା କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍, ସିକ୍ସରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ। ମାନେ ଏଇଗୁଡ଼ିକ ହେଲା ଆମର ଛଅଟି ମୌଳିକ ଅଧିକାର, ଯେଉଁଟାକି ଆମର ସମ୍ବିଧାନ ଆମକୁ ଧାରା 14ରୁ 35 ମଧ୍ୟରେ ପ୍ରଦାନ କରିଥାଏ ଏବଂ ଏହା ସମ୍ବିଧାନର ତୃତୀୟ ଭାଗରେ ରହିଅଛି। ଏବଂ ଆମେ ଭାରତୀୟ ନାଗରିକମାନେ ଆମ ସମ୍ବିଧାନରୁ ଛଅ ଗୋଟି ମୌଳିକ ଅଧିକାର କ'ଣ କରିଥାଉ ନା ଗ୍ରହଣ କରିକି ତାକୁ ଉପଭୋଗ କରିଥାଉ। ଏବଂ ଏଇ ଛଅ ଗୋଟି ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଆମେ ଡିଟେଲ୍ସ ଟିକିନିକି ଭାବରେ ଆର୍ଟିକଲ ୱାଇଜ ତାକୁ ଡିସ୍କସନ୍ କରିବା। ପ୍ରଥମେ ହେଉଛି ଆମର ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର। ସମାନତା ଅଧିକାର କେତେରୁ କେତେ ଅଛି ନା ସମାନତା ଅଧିକାର ଧାରା 14ରୁ 18 ମଧ୍ୟରେ ରହିଅଛି। ଏବଂ ଏଇ ଧାରାରେ କ'ଣ କ'ଣ ରହିଛି ନା ଆର୍ଟିକଲ 14 ଅନୁସାରେ, ଆର୍ଟିକଲ 14 କ'ଣ କହୁଛି ନା ଆଇନ ଆଗରେ ସମସ୍ତେ ସମାନ ଏବଂ ଆଇନ କାହାକୁ ମଧ୍ୟ ଅଧିକ ପ୍ରଶ୍ରୟ ଦେବ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ ଏବଂ ସମସ୍ତଙ୍କୁ ସମାନ ସୁବିଧା ଦେବ। ବୁଝିହେଲା ଆର୍ଟିକଲ 14? Next article 15। Article 15 କ'ଣ ନା ଆମ ରାଷ୍ଟ୍ର କାହାକୁ ମାନେ ସେ ବାସନ୍ଦ ବା ପୃଥକ କରିପାରିବ ନାହିଁ। କେଉଁ କ୍ଷେତ୍ରରେ ନା ଜଣେ ବ୍ୟକ୍ତିର ଜାତି, ଧର୍ମ, ବର୍ଣ୍ଣ, ରଙ୍ଗ ଏବଂ ତାର ଜନ୍ମସ୍ଥାନ ପ୍ରଭୃତିକୁ ନେଇ କ'ଣ ରାଷ୍ଟ୍ର ତାକୁ କ'ଣ ପୃଥକ କରିପାରିବ ନାହିଁ। ଆର୍ଟିକଲ 16 କହୁଛି ନା ଏହା ପବ୍ଲିକ ଏମ୍ପ୍ଲୟମେଣ୍ଟ ବା ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତ ନାଗରିକମାନଙ୍କୁ କ'ଣ ତାଙ୍କର ଜାତି, ଧର୍ମ, ବର୍ଣ୍ଣ, ଭାଷା, ତାଙ୍କର ଜନ୍ମସ୍ଥାନ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯିବ ବୋଲି କ'ଣ ପ୍ରତିଶ୍ରୁତି କରିଛି ଏବଂ ଏଥିରେ ଷ୍ଟେଟ୍ ବା ଆମର ରାଷ୍ଟ୍ର କାହାରିକୁ ମଧ୍ୟ କ'ଣ ବାସନ୍ଦ ବା ପୃଥକ କରିପାରିବେ ନାହିଁ। ବୁଝିହେଲା? Next, Article 17. It is one of the most important article of the Indian Constitution, ଯେଉଁଟାକି ବହୁତ କ୍ୱେଶ୍ଚନ୍ ଆସିଥାଏ। ଆମର ଆର୍ଟିକଲ 17 କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଆର୍ଟିକଲ 17 କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଇଥିରେ ଆମ ଯେଉଁ ଅସ୍ପୃଶ୍ୟତା ବା ଛୁଆଁ ଅଛୁଆଁ ମନୋଭାବ ଥିଲା, ତାହାକୁ କ'ଣ ଗୋଟିଏ ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରାଯାଇ ତାକୁ କ'ଣ କରାଯାଇଛି? ଉଚ୍ଛେଦ କରାଯାଇଛି। ଏଠି ଆର୍ଟିକଲ 17 ଅଣ୍ଡରରେ କ'ଣ କରାଯାଇଛି ନା ଅନଟଚେବିଲିଟିକୁ ଏବୋଲିଶ କରାଯାଇଛି ଏବଂ ଏହାର ଯେଉଁମାନେ କ'ଣ କରିବେ, ତାର ଏହି ପ୍ରଥାକୁ ପ୍ରଚଳନ କରିବେ, ତାଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନେକ୍ସଟ ଆର୍ଟିକଲ 18, ଧାରା 18 କ'ଣ ନା ଏହା ଜଣେ ବ୍ୟକ୍ତି କିମ୍ବା ରାଷ୍ଟ୍ରକୁ ବାହ୍ୟ ରାଷ୍ଟ୍ରରୁ କ'ଣ ନା କୌଣସି ପ୍ରକାରର ଟାଇଟଲ୍ସ ବା ଉପାଧି ଗ୍ରହଣ କରିବାରୁ ବଞ୍ଚିତ କରିଥାଏ। ବୁଝିହେଲା? ଏହା ଗଲା ରାଇଟ୍ ଟୁ ଇକ୍ୱାଲିଟି ବା ଆମର ସମାନତା ଅଧିକାର, ଯାହାକି 14ରୁ 18 ମଧ୍ୟରେ ରହିଅଛି। ନେକ୍ସଟ ଆସୁଛି ରାଇଟ୍ ଟୁ ଲିବର୍ଟି। ଏହା ମୋର ଦ୍ୱିତୀୟ ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଏହା କ'ଣ ନା ଧାରା 19ରୁ 22 ମଧ୍ୟରେ ରହିଅଛି। ପ୍ରଥମେ ଆସୁଛି ଆମର ଧାରା 19, ଯେଉଁଟାକି ଆମର କ'ଣ କରିଥାଏ ନା ଭାରତୀୟ ନାଗରିକମାନଙ୍କୁ ଛଅ ଗୋଟି କ'ଣ ସ୍ୱାଧୀନତା ଦେଇଥାଏ, ଯେମିତିକି freedom of speech and expression ବା ଜଣେ ବ୍ୟକ୍ତି ସ୍ୱାଧୀନ ଭାବରେ କ'ଣ କରିପାରିବ ନା କହିପାରିବ ବା ତାର ମତ ସିଏ ରଖିପାରିବ। ନେକ୍ସଟ ଆଉ କ'ଣ ନା freedom to assemble peacefully without arms, ମାନେ ନାଗରିକମାନେ ଚାହିଁଲେ ବିନା ଶସ୍ତ୍ର ଅସ୍ତ୍ରଶସ୍ତ୍ରରେ କ'ଣ କରିପାରିବେ ନା କୌଣସି ଗୋଟିଏ ଜାଗାରେ ସେମାନେ କ'ଣ ଏକତ୍ରିତ ହୋଇପାରିବେ ବା ରୁଣ୍ଡ ହୋଇପାରିବେ। ଆଉ କ'ଣ ନା ଜଣେ ବ୍ୟକ୍ତି ଚାହିଁଲେ ଆମର ଦେଶର ଯେଉଁ ଟେରିଟୋରି ବା ଆମର କ'ଣ ଏରିଆ ଅଛି, ସେ କୌଣସି ପାର୍ଟକୁ କ'ଣ ଫ୍ରିଲି ଯାଇପାରିବ ବା କୌଣସି ବାଧାବିଘ୍ନ ସେଥିରେ କେହି ତାଙ୍କୁ ବିରୋଧ ବା ଅବରୋଧ କରିପାରିବେ ନାହିଁ। ଜଣେ ବ୍ୟକ୍ତି ଚାହିଁଲେ ଆମର ଇଣ୍ଡିଆର ଯେକୌଣସି ଟେରିଟୋରି ଅଛି, ତାମାନେ ଆମେ କହିପାରିବା ନାହିଁ ଯେ ମୁଁ ପାକିସ୍ତାନ ବର୍ଡ଼ରକୁ ଡେଇଁକି ଯିବି, ତାହା କ'ଣ ଆମର ଆଇନ ବିରୋଧୀ କାର୍ଯ୍ୟ ହୋଇଯିବ। ଆଉ କ'ଣ ରହିଅଛି ନା ଜଣେ ବ୍ୟକ୍ତି ଚାହିଁଲେ କୌଣସି ବାଣିଜ୍ୟ ବ୍ୟବସାୟକୁ କ'ଣ ସେ ଆପଣାଇ ପାରିବ। ଏବଂ ଆଉ କ'ଣ ଅଛି ନା ଜଣେ ବ୍ୟକ୍ତି ଚାହିଁଲେ ଆମ ଦେଶର କ'ଣ ଯେଉଁ ପରିସୀମା ଅଛି, ଏ ପରିସୀମା ମଧ୍ୟରେ ଯେଉଁ ଜାଗାରେ ଚାହିଁଲେ ସେ କ'ଣ ଘର ଦ୍ୱାର କରି ସେ ସେଟେଲ ହେଇପାରିବ। ବୁଝିହେଲା? ଏତିକି ଥିଲା ଆମର ଏଇ ଧାରା 19ରେ ଆସୁଥିବା କ'ଣ ସ୍ୱାଧୀନତା ଅଧିକାର। ଏବଂ ଧାରା 20 କ'ଣ ନା ଜଣେ ବ୍ୟକ୍ତି ଯଦି କୌଣସି କାରଣବଶତଃ ଦଣ୍ଡନୀୟ ଅପରାଧରେ ସେ କ'ଣ ଦୋଷୀ ସାବ୍ୟସ୍ତ ହେଇପାରିଛି, ସରି, ଦୋଷୀ ସାବ୍ୟସ୍ତ ହେଇଛି, ତ କ'ଣ କରିପାରିବ ନା ତାର ଅଧିକାର ଅଛି ଯେ ସେ ତାର ସୁରକ୍ଷା ପାଇଁ ସେ ଜଣାଇ ପାରିବ କିମ୍ବା କହିପାରିବ। ଆଉ କ'ଣ ଅଛି? ଆର୍ଟିକଲ 21 ହିସାବରେ କ'ଣ ଜଣେ ବ୍ୟକ୍ତିର ଅଧିକାର ଅଛି ଯେ କ'ଣ ତାର ପର୍ସନାଲ ଲିବର୍ଟି ବା ପର୍ସନାଲ ଲାଇଫକୁ ସେ କ'ଣ କରିପାରିବ? ସୁରକ୍ଷା କରିପାରିବ। ନେକ୍ସଟ, ଆର୍ଟିକଲ 21A ହେଉଛି କ'ଣ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଆର୍ଟିକଲ 21A, ଯେଉଁଟାକି ହେଉଛି ଆମର କ'ଣ କେତେତମ ସମ୍ବିଧାନ ସଂଶୋଧନରେ ହେଇଥିଲା ନା ଏହା 86 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଆଡ଼୍ ହେଇଥିଲା ଧାରା 21A। ଏବଂ କେତେ ମସିହାରେ ହେଇଥିଲା ନା 2002 ମସିହାରେ ଇଏ ଆଡ଼୍ ହେଇଥିଲା, ଯେଉଁଟାକି ଆମେ ରାଇଟ୍ ଟୁ ଏଜୁକେସନ୍ ବା RTE ବୋଲି ମଧ୍ୟ କହିଥାଉ। କ'ଣ RTE? କେତେତମ ସମ୍ବିଧାନ ସଂଶୋଧନ ନା 86th constitutional amendment in the year 2002, ଯାହାକି ଆମେ RTE ବା ରାଇଟ୍ ଟୁ ଏଜୁକେସନ୍ ବୋଲି କହିଥାଉ। ନେକ୍ସଟ, ଆର୍ଟିକଲ 22। ଏହା କ'ଣ? ଏହା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ନା କ'ଣ ଏହା ଅନନେସେସରି ଆରେଷ୍ଟ କିମ୍ବା ଡିଟେନସନରେ କ'ଣ କରିଥାଏ ନା ଜଣେ ବ୍ୟକ୍ତିକୁ କ'ଣ ସୁରକ୍ଷା ପ୍ରଦାନ କରିଥାଏ। କିପରି ନା ମନେ କରନ୍ତୁ ଏଇଠି ଜଣେ ବ୍ୟକ୍ତି ସପୋଜ ଏ ଇଏ କୌଣସି ତାର ଅପରାଧରେ ଜଡ଼ିତ, କିନ୍ତୁ ପୋଲିସ ତାକୁ ବିନା ଜଣେଇକି କେତେ ସମୟ ପୂର୍ବରୁ ନା 24 ଆୱାର୍ସ ଆଗରୁ ତାକୁ କ'ଣ କରିବ ନା ଇନଫର୍ମ କରିବ ଏବଂ ଆରେଷ୍ଟ ୱାରେଣ୍ଟ ତା ନାଁରେ ବାହାର କରିକି ତାକୁ କ'ଣ ଆରେଷ୍ଟ କରିବା ପାଇଁ ଆସିବ। କିନ୍ତୁ ବିନା କୌଣସି ଆରେଷ୍ଟ ୱାରେଣ୍ଟ ନେଇକି ସେ କୌଣସି ବ୍ୟକ୍ତିକୁ ସିଧାସଳଖ ଭାବରେ କ'ଣ ଆରେଷ୍ଟ କରିପାରିବ ନାହିଁ। ଏହା କ'ଣ ଧାରା 22ରେ ଉଲ୍ଲେଖିତ ରହିଅଛି। ନେକ୍ସଟ, ରାଇଟ୍ସ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍, ଆମର ଶୋଷଣ ବିରୋଧୀ ଅଧିକାର କ'ଣ ନା ଯେଉଁ ଆମର ହ୍ୟୁମାନ୍ ଟ୍ରାଫିକିଂ ବା ଫୋର୍ସ ଲେବର ରହିଅଛି ଆମର କ'ଣ ଏହା ଧାରା 23ରେ ରହିଅଛି ଏବଂ ଏହାକୁ କ'ଣ ନିଷେଧ କରାଯାଇଛି। ଯେମିତିକି ଆମର ଧାରା 24ରେ ମଧ୍ୟ ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକକୁ କ'ଣ ନିଷେଧ କରାଯାଇଛି। ଏବଂ ଯେଉଁମାନେ ନ ମାନିକି କ'ଣ କରୁଛନ୍ତି ନା ଶିଶୁ ଶ୍ରମିକକୁ କାମ କରାଉଛନ୍ତି, ସେମାନେ କ'ଣ ନା ଦଣ୍ଡନୀୟ ଅପରାଧରେ ଦଣ୍ଡିତ ହେବେ। ଏବଂ ଏହି ଶିଶୁ ଶ୍ରମିକମାନେ, ଆମେ କାହାକୁ ଶିଶୁ ଶ୍ରମିକ କହିବା ନା କୌଣସି ଗୋଟିଏ ପୁଅ କିମ୍ବା ଝିଅ ହେଉ, ତାର ବୟସ ବିଲୋ 24, ବିଲୋ 14 ବା 14 ବର୍ଷ ବୟସରୁ କମ୍ ବୟସ ହେବ, ତାହାକୁ ଆମେ ଚାଇଲ୍ଡ ଲେବରରେ କ'ଣ ଇନକ୍ଲୁଡ଼ କରିବା। ଯେଉଁମାନେ ବିଭିନ୍ନ ଡେଞ୍ଜରସ୍ ଖଣିରେ କିମ୍ବା ମାଇନ୍ସ କିମ୍ବା ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାହା ହେଉଛନ୍ତି ଆମର ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକ। ଏବଂ ଧାରା 24ରେ ଏହାକୁ କ'ଣ ନିଷେଧ କରାଯାଇଛି ଏବଂ ଦଣ୍ଡନୀୟ ଅପରାଧ ବୋଲି, ଶିଶୁ ଶ୍ରମିକମାନଙ୍କୁ କାମ କରାଇବା ଦଣ୍ଡନୀୟ ଅପରାଧ ବୋଲି ମଧ୍ୟ କୁହାଯାଇଛି। ନେକ୍ସଟ ଆସୁଛି right to freedom of religion, ମାନେ ଧର୍ମଗତ ଅଧିକାର। ଧର୍ମଗତ ଅଧିକାର କ'ଣ? ମୋର ଚାରୋଟି ମେନ୍ ଆର୍ଟିକଲ ରହୁଛି, ଯେଉଁଥିରେ କି ଧାରା 25ରୁ 28ରେ ରହିଅଛି। ଏବଂ ଧାରା 25 କ'ଣ ନା ଜଣେ ବ୍ୟକ୍ତି ଚାହିଁଲେ କ'ଣ କରିପାରିବ ନା ତାର ଇଚ୍ଛା ଅନୁସାରେ କ'ଣ କରିବ, ନା ଯେକୌଣସି ଧର୍ମକୁ ସେ ଗ୍ରହଣ କରିବ ଏବଂ ତାର ପ୍ରଚାର ପ୍ରସାର କରିପାରିବ। ବୁଝିହେଲା? ନେକ୍ସଟ ଆର୍ଟିକଲ 26। 26ରେ କ'ଣ ନା ସେ ଯେଉଁ ଧର୍ମରେ କ'ଣ ଅଛି ନା ଆମର ଯେଉଁ ଧର୍ମ ଗ୍ରହଣ କରିଛି, ସେ ଧର୍ମର ତାଙ୍କର ଯେଉଁ ଧାର୍ମିକ କାର୍ଯ୍ୟକ୍ରମ ରହିଥାଏ ବା ତାଙ୍କର ସେଇ ଯେଉଁ ମ୍ୟାନେଜମେଣ୍ଟ ପ୍ରକ୍ରିୟା ରହିଥାଏ, ସେ କୌଣସି ବିନା ହସ୍ତକ୍ଷେପରେ ସେ ଆରାମସେ କରିପାରିବ। ତାଙ୍କୁ କେହି କ'ଣ ନା ବିରୋଧ କରିପାରିବେ ନାହିଁ। ନେକ୍ସଟ ଆର୍ଟିକଲ 27। ଏଇଟା କ'ଣ ନା ଜଣେ ବ୍ୟକ୍ତି ଚାହିଁଲେ କୌଣସି ଧର୍ମର କ'ଣ କୌଣସି ଧର୍ମର ଉନ୍ନତି ବା କ'ଣ ପ୍ରଚାର ପ୍ରସାର ପାଇଁ କ'ଣ ସେ ଦାନ କରିପାରିବେ। କ'ଣ କରିପାରିବେ ନା ଦାନ କରିପାରିବେ। ଏହା ବାଧ୍ୟତାମୂଳକ ନୁହେଁ। କୌଣସି ବ୍ୟକ୍ତିଙ୍କୁ ଆମେ ବାଧ୍ୟ କରିପାରିବା ନାହିଁ ଯେ ଆମେ ଗଣେଶ ପୂଜା କରୁଛୁ, ଆମକୁ ଏତିକି ଟଙ୍କା ଚାନ୍ଦା ଦିଅ, ଆମେ ସରସ୍ୱତୀ ପୂଜା କରୁଛୁ, ଏତିକି ଟଙ୍କା ଚାନ୍ଦା ଦିଅ। ଏଇଟା କ'ଣ ଇଲିଗାଲ ହେଇଯିବ। Next article 28। Article 28 କ'ଣ ନା ଆମର ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁସନ ବା ଆମର କ'ଣ ରହିଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଅଛି, ସେଇଥିରେ କ'ଣ ନା କୌଣସି ଟିଚର ପିଲାମାନଙ୍କୁ କ'ଣ ଧାର୍ମିକ କୌଣସି ପ୍ରକାରର ଧାର୍ମିକ ଉପଦେଶ ଦେଇପାରିବେ ନାହିଁ। ଏହା କ'ଣ କରାଯାଇଛି ନା ରେଷ୍ଟ୍ରିକ୍ସନ୍ ଲଗାଯାଇଛି ବା କଟକଣା କରାଯାଇଛି ଯେ କୌଣସି ଶିକ୍ଷକ କିମ୍ବା ଆମର ଶିକ୍ଷାକର୍ମୀ କ'ଣ କରିପାରିବେ ନାହିଁ ନା ଧର୍ମଗତ ଉପଦେଶ ପିଲାମାନଙ୍କୁ ଦେଇପାରିବେ ନାହିଁ। ଏହା କ'ଣ ହେଇଯିବ ନା ପାର୍ସିଆଲିଟି ହେଇଯିବ। ତେଣୁ ଆମର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କ'ଣ ଧାର୍ମିକ ଇନଷ୍ଟ୍ରକ୍ସନକୁ କ'ଣ ରେଷ୍ଟ୍ରିକ୍ଟେଡ୍ କରାଯାଇଛି। Next, cultural and educational rights. ଆମର ଯେଉଁ ସାଂସ୍କୃତିକ ଏବଂ କ'ଣ ଶିକ୍ଷାଗତ ଅଧିକାର, ଯାହାକି 29 ଏବଂ 30ରେ ରହିଅଛି। ଆମର ଧାରା 29ରେ କ'ଣ ନା କୌଣସି ଗୋଟିଏ ମାଇନରିଟି ଗ୍ରୁପର କ'ଣ କୌଣସି ଗୋଟିଏ ମାଇନରିଟି ଗ୍ରୁପର ତାଙ୍କର ଭାଷା, ଆମର ତାଙ୍କର ଯେଉଁ ରହିଛି ସଂସ୍କୃତି ଏବଂ ପରମ୍ପରାକୁ କ'ଣ ଲକ୍ଷ୍ୟ କରି କାହାକୁ କ'ଣ ଡିସ୍କ୍ରିମିନେସନ୍ ବା ବାରଣ କରାଯାଇପାରିବ ନାହିଁ। କ'ଣ ମାନେ ଆମର ଯେଉଁ ମାଇନରିଟିଜ୍ ଗ୍ରୁପ୍ ରହୁଛନ୍ତି, ତାଙ୍କୁ ତାଙ୍କର ଭାଷା ଏବଂ ତାଙ୍କର ଯେଉଁ ସଂସ୍କୃତି ରହୁଛି, ସେହି ଦୃଷ୍ଟିକୋଣରୁ ସେମାନଙ୍କୁ ବାରଣ କରାଯାଇପାରିବ ନାହିଁ ଏବଂ ତାଙ୍କୁ ଶିକ୍ଷା ଅଧିକାରରୁ ମଧ୍ୟ କେହି ବଞ୍ଚିତ କରିପାରିବେ ନାହିଁ। ନେକ୍ସଟ ଆର୍ଟିକଲ 30। ଆମର ଆର୍ଟିକଲ 30 କ'ଣ କରିଥାଏ ନା ଯେଉଁମାନେ ଆମର ମାଇନରିଟିଜ୍ ଗ୍ରୁପ୍ ରହୁଛନ୍ତି ବା ସଂଖ୍ୟାଲଘୁ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ କ'ଣ କରିଥାଏ ନା ଧାରା 30 କ'ଣ କରିଥାଏ ନା ଅଧିକାର ଦେଇଥାଏ ଯେ ସେମାନେ କୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ଚାହିଁଲେ କ'ଣ କରିବେ ନା ଆରମ୍ଭ କରିପାରିବେ ଏବଂ ତାର ପରିଚାଳନା ମଧ୍ୟ କରିପାରିବେ। ବୁଝିହେଲା? ନେକ୍ସଟ ଆସୁଛି, ସରି, ଏଇଠି ଆର୍ଟିକଲ 31 ଅଛି। ଏଇଟା କ'ଣ ନା ଯେତେବେଳେ ସମ୍ବିଧାନରେ ପ୍ରଥମ କରି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଯାଇଥିଲା, ସେତେବେଳେ କ'ଣ କରାଯାଇଥିଲା ନା ସାତଟି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଡ଼୍ କରାଯାଇଥିଲା ଏବଂ ଯେଉଁଥିରେ ଥିଲା ଗୋଟିଏ ଆମର right to property. Right to property ମଧ୍ୟ ଗୋଟିଏ ରାଇଟ୍ ଥିଲା, ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ଏବଂ ତାହାକୁ କ'ଣ କରାଗଲା ନା ଯେହେତୁ ଏହା ବିଭିନ୍ନ ଗଣ୍ଡଗୋଳ ଏବଂ ସମସ୍ୟାର କାରଣ ହେଲା ତାକୁ ସମ୍ବିଧାନର 44ତମ ସଂଶୋଧନରେ, କେତେତମ ନା ସମ୍ବିଧାନର 44th amendment act ମୋର କେତେ ମସିହା ନା 1978 ମସିହା। କେତେ? 1978 ମସିହାରେ ଏହାକୁ କ'ଣ କରାଯାଇଥିଲା ନା ରିମୁଭ୍ କରାଯାଇଥିଲା ବା ଏହାକୁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରୁ କାଢ଼ି ନିଆଯାଇ କ'ଣ କରାଯାଇଥିଲା ନା ଆମର ଲିଗାଲ ରାଇଟ୍ ରୂପରେ ଏହାକୁ ସ୍ଥାନ ଦିଆଯାଇଥିଲା। କେଉଁ ରାଇଟ୍ ନା ଲିଗାଲ ରାଇଟ୍ରେ ତାକୁ ରଖାଯାଇଅଛି। ବୁଝିହେଲା? କେତେତମ ସମ୍ବିଧାନ ସଂଶୋଧନ ନା 44th ସମ୍ବିଧାନ ସଂଶୋଧନ। କେତେ? 1978 ମସିହାରେ ଏହା ହୋଇଥିଲା। Next, right to constitutional remedies. ଆମର ଯେଉଁ ସାମ୍ବିଧାନିକ ପ୍ରତିକାରଗତ ଅଧିକାର କ'ଣ ନା ଏହା ଆସୁଛି ଆମର ଧାରା 32ରେ, ଯେଉଁଥିରେ କି ସୁପ୍ରିମକୋର୍ଟ କ'ଣ କରିଥାନ୍ତି ନା ପାଞ୍ଚ ଗୋଟି ହୁକୁମନାମା ବା ରିଟ୍ କ'ଣ କରିଥାନ୍ତି ନା ଜାରି କରିଥାନ୍ତି। କ'ଣ ପାଇଁ ନା ଯଦି ଜଣେ ବ୍ୟକ୍ତିର ମୌଳିକ ଅଧିକାର କ'ଣ ହେବ, କ୍ଷୁଣ୍ଣ ହେବ ବା ଭାଓଲେଟ୍ସ ହେଉଛି କୌଣସି ବ୍ୟକ୍ତିର, if the fundamental rights of a citizen is getting violated, then the Supreme Court, suppose ଜଣେ ବ୍ୟକ୍ତି ତାର ମୌଳିକ ଅଧିକାର କ୍ଷୁଣ୍ଣ ହେଲା, ସେ କ'ଣ କରିବ ନା ଯାଇକି କୌଣସି ଆମର କେସ୍ରେ କୋର୍ଟରେ କ'ଣ ଅପିଲ କଲା। ସେହି ଦୃଷ୍ଟିକୋଣକୁ ନେଇ କ'ଣ କରିବେ ନା ସୁପ୍ରିମକୋର୍ଟ ପାଞ୍ଚ ଗୋଟି ହୁକୁମନାମା ଜାରି କରିଥାନ୍ତି, ଯଦ୍ୱାରା କି କ'ଣ ହୋଇଥାଏ ନା ନାଗରିକର ମୌଳିକ ଅଧିକାରକୁ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଇଥାଏ। ଏବଂ ଯେଉଁ ପାଞ୍ଚଟି ରିଟ୍ସ ବା ହୁକୁମନାମା କ'ଣ କରିଥାନ୍ତି, ଜାରି କରିଥାନ୍ତି, ତାହା ହେଉଛି habeas corpus, mandamus, certiorari, prohibition and quo warranto। ଏଗୁଡ଼ିକ ହେଲା ପାଞ୍ଚଟି ରିଟ୍ସ ବା ହୁକୁମନାମା। ଏହା କ୍ୱେଶ୍ଚନ୍ ଆସିଥାଏ, କେଉଁ ଧାରାରେ ବା under which article the Supreme Court issues five writs, ବା କ୍ୱେଶ୍ଚନ୍ ଆସିବ ଏମାନଙ୍କ ମଧ୍ୟରୁ କେଉଁ ରିଟ୍ସ ବା ଅଲଗା ଅଲଗା କିଛି ଦେଇଦେବ ଏବଂ ଏମାନଙ୍କ ମଧ୍ୟରୁ କେଉଁ ରିଟ୍ସ ସୁପ୍ରିମକୋର୍ଟ ଇସ୍ୟୁ କରିଥାଏ ବୋଲି କ୍ୱେଶ୍ଚନ୍ ଆସିବ। ବୁଝିହେଲା? Next, article 33। Article 33 କ'ଣ ନା ଧାରା 33ରେ କ'ଣ ସମ୍ବିଧାନ ପାର୍ଲିଆମେଣ୍ଟ ବା ସାଂସଦକୁ କ'ଣ କ୍ଷମତା ଦେଇଛି ଯେ ଏହା ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମଡ଼ିଫାଏ ବା ଚେଞ୍ଜ କରିପାରିବ। କ'ଣ କରିପାରିବ ନା କିଛି ପରିବର୍ତ୍ତନ ଆଣିପାରିବ। ନେକ୍ସଟ, ଧାରା 34। ଧାରା 34ରେ କ'ଣ ଅଛି ନା ଯେତେବେଳେ କୌଣସି କ୍ଷେତ୍ରରେ ବା କୌଣସି ଜାଗାରେ ମାର୍ସିଆଲ ଲ ବା ସାମରିକ ଆଇନ ପ୍ରଚଳନ ହେଉଥିବ ବା କାର୍ଯ୍ୟକାରୀ ହେଉଥିବ, ସେହି ଟାଇମରେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ କ'ଣ କରାଯାଇଥାଏ ନା ସସ୍ପେଣ୍ଡ ମଧ୍ୟ କରାଯାଇଥାଏ ଏବଂ ସେହି ଟାଇମରେ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସର ଆଉ କିଛି ମୂଲ୍ୟ ରହିବ ନାହିଁ। କେଉଁ ଟାଇମରେ? ଯେତେବେଳେ କୌଣସି ଜାଗାରେ ମାର୍ସିଆଲ ଲ ବା ସାମରିକ ଆଇନ କ'ଣ ହେଇଛି ନା କାର୍ଯ୍ୟକାରୀ ହେଉଅଛି, ସେହି ଟାଇମରେ ଫଣ୍ଡାମେଣ୍ଟାଲ ରାଇଟ୍ସ କିଛି ଆଉ ତାର କାମ ରହିବ ନାହିଁ। ବୁଝିହେଲା? ନେକ୍ସଟ, ଆର୍ଟିକଲ 35, ଯାହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଏବଂ ଏହା କ'ଣ କରିଥାଏ ନା ଆମର ସମ୍ବିଧାନ ବିଭିନ୍ନ ଗୁଡ଼ିଏ କ'ଣ କରିଥାଏ ନା ଲେଜିସ୍ଲେସନ୍ ବା ନିୟମ କାନୁନ ତିଆରି କରିଥାଏ। କ'ଣ ପାଇଁ ନା ଆମର ଏ ଯେଉଁ ପାର୍ଟ ରହିଛି, ଆମର ପାର୍ଟ ଥାର୍ଡ଼ ରହିଛି, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଏହାକୁ କ'ଣ ନା ଅଧିକରୁ ଅଧିକ କ'ଣ ଏଫେକ୍ଟିଭ କରିବା ପାଇଁ ଏହାର ବ୍ୟବସ୍ଥା କରିଥାଏ। ତ ଏଇଆ ଥିଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଆମେ ଡିସ୍କସ୍ କଲେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫିଚର୍ସ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍ସ। ତେଣୁ ଏଇଆ ଥିଲା ଆଜିର discussion points. So thank you very much.